ଏ ଷଡ଼ଯନ୍ତ୍ରର ପ୍ରଥମ କାମ ମାନେ ୟାର କାରସାଦି ହେଲେ ଆମର ଦଇତାପତି। ଦଇତାପତି ତାକୁ ଯାଇ ତାକୁ ସାହସ ଦେଲେ, ତାଙ୍କର ଏତେ ସାହସ ହେଇନଥାନ୍ତା। ସେ ଧାମ ଲେଖିବାକୁ ତାଙ୍କର ଏତେ ସାହସ ହେଇନଥାନ୍ତା। ଏ ତାକୁ ଦାରୁ ମୂର୍ତ୍ତି ଦେଇଛନ୍ତି, କହିଛନ୍ତି ତ ତମେ ଧାମ ଲେଖ, କହିଛନ୍ତି ତମେ ହେଉଛି ମୋ ମୋହ ଯଦି ସମୁଦ୍ରକୁ କମେଇ ଦିଅ, ଯାହାଦ୍ୱାରା କି ତାଙ୍କର ସାହସ ହେଇଛି।
ଦୀଘାରେ ଜଗନ୍ନାଥ ମନ୍ଦିର, ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ ନେଇକି ଯେଉଁ ବିବାଦ ତେଜିବାର ଲାଗିଛି, ସେ ଧୀରେ ଧୀରେ ଏବେ ବଢ଼ିବାରେ ଲାଗିଛି। କାହିଁକି ନା ସେଠି ଯେଉଁ ଜଗନ୍ନାଥ ଧାମ ଲେଖା ଅଛି, ସେ ଏପର୍ଯ୍ୟନ୍ତ ହଟିଲାନି। ତମାମ ଯେଉଁ ବିରୋଧ ସତ୍ତ୍ୱେ ଜଗନ୍ନାଥ ଧାମ ଲେଖା ସେଠୁ ହଟିଲା ନାହିଁ, ଧାମ ଲେଖା ସେଠୁ ହଟିଲା ନାହିଁ। ତାହାକୁ ନେଇକି ଅନେକ ସମୟରେ ଆମେ ପ୍ରତିକ୍ରିୟା ଶୁଣିଛେ। ଆମ ସହିତ ଅଛନ୍ତି ଦାମ ମହାସୁଆର, ପୂର୍ବତନ ପରିଚାଳନା କମିଟି ସଦସ୍ୟ। ମୁଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଧାମ ଜଗନ୍ନାଥ ଧାମ କହିଲେ ପୁରୀକୁ ହିଁ ବୁଝାଏ, ପୁରୁଷୋତ୍ତମ କ୍ଷେତ୍ରକୁ ବୁଝାଏ। କିନ୍ତୁ ଜଗନ୍ନାଥ ଧାମ ବୋଲି ଦୀଘାରେ ପ୍ରଚାର କରାଗଲା, ବୟକଟ ପୁରୀ ବୋଲି ଗୋଟେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରାଗଲା। କ'ଣ କହିବେ, ଏତେ ପରେ ମଧ୍ୟ ତାଙ୍କର ଅହଙ୍କାର ଭାଙ୍ଗୁନି?
ଦେଖନ୍ତୁ, ଚାରିଧାମ ଏକୁ କିଏ ମନୁ ମନ ଇଏ ହେଇନି, ସୃଷ୍ଟି ହେଇନି। ୟାର ପରିଚୟ ଏକୁ ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟ ମାନେ ପ୍ରତିଷ୍ଠା। ଯେଉଁଠି ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟ ମାନେ ଅଛନ୍ତି, ସେଠି ଗୋଟେ ଧାମ। ଚାରିଧାମରେ ଚାରିଟା ଆଦ୍ୟଗୁରୁ କ'ଣ ଇଏ ଶଙ୍କରାଚାର୍ଯ୍ୟ, ପାଞ୍ଚଟା କି ଛଅଟା ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟ ନାହାନ୍ତି ଭାରତବର୍ଷରେ। ଭାରତବର୍ଷରେ ଯେଉଁଠି ଯେଉଁଠି ଧାମ ଅଛି, ସେଠି ସେଠି ଆଦ୍ୟଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି। ଏହାର ଷଷ୍ଠ ମାନେ ଇଏ ପ୍ରମାଣ। ଏବଂ ଗୋଟେ ଆପଣ ସାଧାରଣ ଯଦି ଗୋଟେ କମ୍ପାନୀ କରୁଛନ୍ତି, ସେ କମ୍ପାନୀଟା ଯଦି ରେଜିଷ୍ଟ୍ରି କରିକି ଆପଣ ମାନେ କରୁଛନ୍ତି, ତାପରେ ଆଉ ଗୋଟେ ଯଦି କିଏ ହେଉଛି କମ୍ପାନୀ କରିବ, ତାପରେ କେସ୍ ହେବ କି ସେଟା ଉଠିବ କି ନାହିଁ? ତେଣୁ ଇଏ ଗୋଟେ ଧାମ ଅଛି, ଗୋଟେ ଭାଣ୍ଡାମି ଗୋଟେ ଚଲେଇଛି ଯେ ଦିଦି ଏ ଅଛି। ସିଏ ଦେଖିଲା ଯେ ଇଏ ଏଠି ହଜାର ହଜାର କୋଟି, ସିଏ କେବଳ କମର୍ସିଆଲ ଉପରେ କରୁଛି, ତାର ଭକ୍ତିଭାବ ନାହିଁ କି କିଛି ନାହିଁ। ଯିଏ ମୋଜା ପିନ୍ଧିକିରି ଯିଏ ଆଳତି କରୁଛି, ଯିଏ ମୋଜା ପିନ୍ଧିକିରି ଆଳତି କରୁଛି, ତାର କିଛି ଭାବ ଭକ୍ତି କିଛି ନାହିଁ। ସେ ଦେଖିଲା ଯେ ହଜାର ହଜାର ଲୋକ ମୋ ଟଙ୍କା ମୋର ଏଠୁ କୋଲକାତାରୁ ହେଉଛି ପୁରୀ ଭିତରେ, ଓଡ଼ିଶା ଭିତରେ କ'ଣ ପଶି ଯାଉଛି ପୁରୀ ଭିତରେ, ତେଣୁ ମୁଁ ଏକୁ ରୋକ କରିବା ପାଇଁକା
ବେଙ୍ଗଲୀ ବୟକଟ ପୁରୀ ଏଭଳି ଗୋଟେ ମଧ୍ୟ ଲେଖିକି ଛାଡ଼ିଲେ।
ନିଶ୍ଚିତ ନିଶ୍ଚିତ ଆମ ଓଡ଼ିଶା ସରକାରଙ୍କୁ ଆମେ ଅପେକ୍ଷା କରୁଛୁ ଆଉ ଅନୁରୋଧ କରୁଛୁ, ୟାର ତୁରନ୍ତ ପ୍ରତିକ୍ରିୟା ୟାକୁ ଇୟନ୍ତୁ କାଢ଼ନ୍ତୁ, ନଚେତ ୟାର
ମୂଳ ପୀଠ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର।
ନିଶ୍ଚିତ ନିଶ୍ଚିତ ଇଏ ଷଡ଼ଯନ୍ତ୍ର। ମୁଁ କହିଲି ପରା, ସେ ଦେଖିଲା ଇଏ କମର୍ସିଆଲ କ'ଣ ଦେଖିଲା ଯେ କୋଟି କୋଟି ଟଙ୍କା ଏଠି ମୋର ପଳଉଛି, ତେଣୁକରି ଏକୁ କରିଛି। ଇଏ କରିବାରେ ଆମେ ତ ମନ୍ଦିର କରିବାରେ କ'ଣ ବାଧା ଦେଉନୁ, ତୁ ଧାମ କାହିଁ ଦେଲୁ, ତୁ ମହୁ ଯଦି ସମୁଦ୍ରକୁ କାହିଁ ଆଉଛି ନାଁ ଦେଲୁ? ତାର ମନ୍ଦ ଉଦ୍ଦେଶ୍ୟ ହେଲା କମର୍ସିଆଲ, ଆଉ ଭକ୍ତିଭାବ ନାହିଁ, ଖାଲି ନାଁକୁ କରୁଛି ଇଏ।
ଆପଣଙ୍କ ସେବାୟତ ସେଠି ଉପସ୍ଥିତ ରହିଲେ, ସେ ଧାମ ଲେଖାକୁ ବିରୋଧ କଲେନି, ଏଡ଼େ ଏଡ଼େ ଅକ୍ଷର ତ ଲେଖା ହେଇଥିଲା।
ଶୁଣନ୍ତୁ, ଯାହାକୁ ଆପଣ ସେବାୟତ କହୁଛନ୍ତି, ତାଙ୍କର କ'ଣ ଡେଲି ସେବା ଅଛି? ସେ ସେବାୟତ ସେମାନେ ହେଲେ ମଜୁରିଆ। ସେ ସେଇଥିପାଇଁ ତାଙ୍କର ଲେଖା ହୁଏ ଯେ ଦଇତା ପ୍ରବେଶ। କାହିଁକି ଆମ ବାରମ୍ବାର ସେବାୟତ ତାକୁ ମାନେ ଗଣୁଛନ୍ତି? ମୁଁ ଆପଣଙ୍କୁ ମିଡ଼ିଆଙ୍କୁ ଅନୁରୋଧ କରୁଛି, ଆଉ ତାଙ୍କୁ ସେବାୟତ ଭିତରେ ପୁରନ୍ତୁନି। ସିଏ ଆମଠୁ ଅଲଗା। ସେ 15 ଦିନ ପାଇଁ ମାନେ ଆସନ୍ତି ଠିକାରେ, ଆମେ 360 ଦିନ ସେବା କରୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ତାଙ୍କ ଦାୟିତ୍ୱ।
କିଏ ଶୁଣନ୍ତୁ, ଘୋଷଯାତ୍ରାରେ ବିନା ସେବାୟତରେ କୌଣସି କାମ ହଏନି, ଏଇଟା ଭ୍ରାନ୍ତ ଧାରଣା। ସେମାନଙ୍କୁ ଦାୟିତ୍ୱ ଦିଆହୁଏ ଯେ ସେ ଯେଉଁକୁ ସିଏ ଅଙ୍ଗରକ୍ଷକ, ଅଙ୍ଗକୁ ରକ୍ଷା କରିବେ, କେଉଁଠୁ ପଡ଼ିବେ କେଉଁଠୁ ଉଠିବେ ତାକୁ। ତା ବି ଆମେ ପହଣ୍ଡି ବେଳେ ସୁଆର ମାସର ପିଠି ତଳେ ନ ରହିଲେ ପହଣ୍ଡି ହଏନି। ଗୋଟେ ସେବା ରଥଯାତ୍ରାରେ ଯେକୌଣସି ସେବା
ମୂର୍ତ୍ତିକୁ ନେଇକି ଯେଉଁ ବିବାଦ ଦେଖାଦେଉଛି, ମୂର୍ତ୍ତିକୁ ନେଇକି ଆପଣଙ୍କର କ'ଣ ମତାମତ?
ମୂର୍ତ୍ତି ନେଇକି ଦେଖନ୍ତୁ, କାଲି ତ ମୁଁ ଆଇନ ମନ୍ତ୍ରୀଙ୍କର ମାନେ କଥା ଶୁଣିଲି। ଆଇନ ମନ୍ତ୍ରୀ ଜଣେ ଜ୍ଞାନୀ ଲୋକ, ତାଙ୍କ ବାପା ବି ଆଇନ ମନ୍ତ୍ରୀ ଥିଲେ, ସେ ବି ଆଇନ ମନ୍ତ୍ରୀ, ଆଇନ ବିଷୟରେ ତାଙ୍କୁ କିଛି ଭଲ ଭାବରେ ଇଏ ଜଣା। ସେ କହିଲେ ଏଡ଼ି ଏଡ଼ି ମାନେ କାଠ ସେ ଦେହରେ ହେଉଛି ମୂର୍ତ୍ତି ହେଇପାରିବନି। ମୁଁ ବର୍ତ୍ତମାନ ଏଇନେ ମିଡ଼ିଆ ଭାଇକି ନେଇ ପ୍ରମାଣ ଦେଖେଇଲି, ତା ଦେହରେ 4 6 ଫୁଟ 6 ଫୁଟିଆ ମୂର୍ତ୍ତି ବି ବଢ଼ିଆ ଆମର ହେଇପାରିବ, 4 ଫୁଟିଆ। ତାହେଲେ କେମିତି ଆପଣ କହିଲେ ଏଡ଼ି ଇଏ?
ବଳକା କାଠ ହେଉଛି ଯୋଉ ରହେ, ସେ ବଡ଼ ବଡ଼ କାଠ ବି ବଳକା ରହେ।
ହଉ ଦେଖନ୍ତୁ, 29 ଖଣ୍ଡ ବଡ଼ ବଡ଼ କାଠ, ଯାହାକି ହାତ ଇଏ ଓଗରେ ଅଣ୍ଟା ଆଗରେ ସବୁ ହବ। 4 ଫୁଟିଆ 3 ଫୁଟିଆ ଇଏ ମୂର୍ତ୍ତି ବଢ଼ିଆ ଆମର ହବ, ଥୁଆ ହେଇଛି। ସୁଆର ମାସ ନିଜର ପ୍ରକୃତ ଯେଉଁଟା ଦାରୁ ଘର, ସେ ଘରଟାକୁ ଗୋଟେ ବେଆଇନ ଭାବରେ ତାକୁ ହେଉଛି।
ଇଏ ଦେଖନ୍ତୁ, ବଡ଼ ପ୍ରତିକ୍ରିୟା ଆସୁଛି ଯେ ଯେଉଁ ଦାରୁ ଘରେ ଯେଉଁ କାଠ ରହିଛି, ନବକଳବରରେ ଯେଉଁ ବଳକା କାଠ ରହିଥିଲା, ସେ ବଡ଼ ବଡ଼ କାଠ ମଧ୍ୟ ରହିଥିଲା ଯେଉଁଥିରେ ମୂର୍ତ୍ତି ତିଆରି ହେଇପାରିବ। ନିଜେ ଦାମୋଦର ମହାସୁଆର ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଜ୍ଞା, ଯେଉଁ କଥା ଆପଣ କହୁଛନ୍ତି, ଆପଣ ନିଜେ ଦେଖିଛନ୍ତି ଦାରୁ ଗୃହେ ଏଭଳି ଯେଉଁ କାଠ ଗୁଡ଼ିକ ରହିଛି, ବଡ଼ କାଠ ଗୁଡ଼ିକ?
ଆପଣ ମିଡ଼ିଆ ଭାଇକି ନେଇକି ମୁଁ ଦେଖେଇଛି, କନକ ଟିଭିର ମିଡ଼ିଆ ଭାଇକି ନେଇକି ମୁଁ ଦେଖେଇଛି, ମୁଁ ନିଜେ ଦେଖେଇଛି।
ଆଚ୍ଛା, ଆପଣ ଯେଉଁ ସବୁ ସେବାୟତ କାହିଁକି ଆ ବିଷୟରେ ବାହାରୁନାହାନ୍ତି? ଯଦି କିଏ ନେଇକି ଏଠୁ ଦାରୁ ଯାଉଛି, ଧାର୍ମିକ ପ୍ରପର୍ଟିକୁ ଶ୍ରୀମନ୍ଦିର ପ୍ରେମିସେସରୁ ବାହାରକୁ ନେଇକି ଯାଉଛି, ତାହେଲେ ସମସ୍ତେ କାହିଁକି ଆପଣ ବାହାରୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ସେବାୟତ ଭାଇ ସେବାରେ ଲିପ୍ତ ରହନ୍ତି। ସେବାୟତ ଭାଇ ଏତେ କୋଟ କପଟକୁ କ'ଣ ଇଅନ୍ତନି, ଜାଣନ୍ତିନି। ଯେତେବେଳେ ଅତିରିକ୍ତ ଯେତେବେଳେ ପାଣି ବୋହିକି ଯେତେବେଳେ ଆସିବ ମୁଣ୍ଡକୁ, ଏ ସମସ୍ତେ ଗୋଟେ ଦିନ ଏକାଠି ହେବେ। ଆପଣ ଯେଉଁ ନାଇଁ କରୁଛନ୍ତି, ସମସ୍ତେ ଏକାଠି ହେବେ। କିନ୍ତୁ ସେମାନେ ରାତି ଦିନ ପ୍ରଭୁଙ୍କ ନାଁ ନିଅନ୍ତି, ସେବା କରନ୍ତି, ଗୋଟିଏ ଟାଇମ୍ ଖାଆନ୍ତି। ସେମାନେ ନିଷ୍ଠାପର ଭାବରେ ରହନ୍ତି। ସେମାନେ ହୋଟେଲ ବାଡ଼ିରେ ଏସବୁ ଖାଆନ୍ତିନି, ବୁଲନ୍ତିନି। ବା ଏତେ ହାଇଲାଇଟ୍ ସୁନା ରୂପା ହୀରା ନାଳା ନଗେଇକିରି ମୁଁ ଜଣେ ସେବାୟତ ବୋଲିକା ମାନେ କହନ୍ତିନି।
ଆଚ୍ଛା, ମମତାଙ୍କର ଏଇ ଯେଉଁ ଷଡ଼ଯନ୍ତ୍ର, ଇଏ ଷଡ଼ଯନ୍ତ୍ର ଉପରେ ଦୃଢ଼ ଆକ୍ସନ ହେବା ଦରକାର।
ଏ ଷଡ଼ଯନ୍ତ୍ରର ପ୍ରଥମ କାମ ମାନେ ୟାର କାରସାଦି ହେଲେ ଆମର ଦଇତାପତି। ଦଇତାପତି ତାକୁ ଯାଇ ତାକୁ ସାହସ ଦେଲେ। ତାଙ୍କର ଏତେ ସାହସ ହେଇନଥାନ୍ତା, ସେ ଧାମ ଲେଖିବାକୁ ତାଙ୍କର ଏତେ ସାହସ ହେଇନଥାନ୍ତା। ଏ ତାକୁ ଦାରୁ ମୂର୍ତ୍ତି ଦେଇଛନ୍ତି, କହିଛନ୍ତି ତ ତମେ ଧାମ ଲେଖ, କହିଛନ୍ତି ତମେ ହେଉଛି ମୋ ମୋହ ଯଦି ସମୁଦ୍ରକୁ କମ ଦିଅ, ଯାହାଦ୍ୱାରା କି ତାଙ୍କର ସାହସ ହେଇଛି। ନିଜେ ବଙ୍ଗାଳୀ ଭାଷାରେ କହିଲେ ଯେ ମୁଁ ଦାରୁ ମୂର୍ତ୍ତି ନେଇକି ତିଆରି ଦେଇଛି, ଏଠି ସେ ମାନୁନାହାନ୍ତି। ମୁଁ ନିଜେ ମର୍ଡ଼ର କରିବି, ମୁଁ କୋର୍ଟରେ କହିବି ନାଇଁ ମୁଁ ମର୍ଡ଼ର କରିନି, ମୋତେ ମାନେ ସଜା ଫ୍ରି ହେଇଯିବ।
ଯେ କୋଉଠି ନା କୋଉଠି କଡ଼ା ଆକ୍ସନ ଉପରେ ଆବଶ୍ୟକ ରହିଛି। ଏବଂ ଦେଖନ୍ତୁ, ଜଗନ୍ନାଥ ଧାମ ଯେଉଁ ଧାମ ଲେଖାକୁ ହଟେଇବା ପାଇଁ କି ଏଯାବତ ଦାବି ହେଉଛି, ଯେଉଁ ପେଜ୍ ରହିଛି ତାଙ୍କର, ଯେଉଁ ଆକାଉଣ୍ଟ ରହିଛି ବା ସେଠି ଯେଉଁ ସାଇନେଜ୍ ରହିଛି, ସେ ସାଇନେଜ୍ରୁ ଧାମ ଲେଖା ହଟାଯାଉ ଏବଂ ଅଫିସିଆଲି ତାକୁ ଘୋଷଣା ମଧ୍ୟ କରାଯାଉ ଯେ ତାହା ଧାମ ନୁହେଁ। ଇଏ ମଧ୍ୟ ଦୀର୍ଘ ଦିନ ଧରିକି ବିରୋଧ ଆସୁଛି। ଏବଂ ଅନ୍ୟପଟରେ ଯେଉଁ ଦାରୁ ପ୍ରସଙ୍ଗ ଆସିଥିଲା, ଦାରୁ ପ୍ରସଙ୍ଗରେ ଇଏ ବଡ଼ ପ୍ରତିକ୍ରିୟା ଶୁଣୁଥିଲେ ଦାମୋଦର ମହାସୁଆର, ଯିଏକି ରହିଥିଲେ ପୂର୍ବତନ ପରିଚାଳନା କମିଟି ସଦସ୍ୟ, ସିଧାସଳଖ ଭାବରେ କହୁଛନ୍ତି ଯେ ଇଏ ଯେଉଁ ବଳକା କାଠ ରହିଛି ତା ଦେହରୁ ମଧ୍ୟ ଦାରୁ ପ୍ରସ୍ତୁତ ହୋଇପାରିବ। ତେଣୁ ନିହାତି ପକ୍ଷରେ ଗୋଟେ ବଡ଼ ଆଶା କରାଯିବ ଯେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।